ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଯେପରି କୌଣସି ବି ଅସୁବିଧା ନ ହେଉ, ଏହାର ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର। ଯେପରି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରସ୍ତୁତ କରିବ ରାଜ୍ୟ ସରକାର ଇ କଣ୍ଟେଣ୍ଟ। ଇ କଣ୍ଟେଣ୍ଟ ମାଧ୍ୟମରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଏହି ଇ କଣ୍ଟେଣ୍ଟ ଯୋଗାଇ ଦିଆଯିବ, ଯାହାକି ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ବିଭାଗରେ ଏକ ବୈଠକ ଗଠନ କରାଯାଇଛି, ଯେଉଁ ମାଧ୍ୟମରେ ନିଷ୍ପତ୍ତି ନିଆଯାଇଛି କି ପିଲାମାନଙ୍କ ପାଇଁ ଇ କଣ୍ଟେଣ୍ଟ ଯୋଗାଇ ଦିଆଯିବ। ଏହି ଇ କଣ୍ଟେଣ୍ଟ ହେଉଛି ବିଶେଷ କରି ଷଷ୍ଠରୁ ଏବଂ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ଯାହା ବି ପାଠ ପଢ଼ାଯାଉଛି, ଶିକ୍ଷକମାନଙ୍କର ଏଇ ପାଠପଢ଼ାକୁ କିପରି ବୁଝେଇବେ, କିପରି ପଢ଼େଇବେ, ସମସ୍ତ ଜିନିଷକୁ ଭିଡ଼ିଓ ରେକର୍ଡ଼ିଂ କରାଯିବ ଏବଂ ଏଇ କଣ୍ଟେଣ୍ଟ ପ୍ରସ୍ତୁତ କରାଯିବ, ଯାହାଦ୍ୱାରା କି ଏଇ କଣ୍ଟେଣ୍ଟ ପ୍ରସ୍ତୁତ ପରେ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯିବ। ଦେଖନ୍ତୁ, ବିଶେଷ କରି ଯେତେବେଳେ ଆମେ ପାଠ ପଢ଼ୁଛନ୍ତି, କ୍ଲାସ୍ ରୁମ୍ରେ ପାଠ ପଢ଼ୁଛନ୍ତି, କ୍ଲାସ୍ ରୁମ୍ ବ୍ୟତୀତ ପିଲାମାନେ ଅନ୍ୟ କୌଣସି ସମୟରେ ସେ ଜିନିଷଟାକୁ ପଢ଼ିବା ପାଇଁ ପାଉନାହାନ୍ତି, ଯାହାଦ୍ୱାରା କି ପିଲାମାନେ ପାଠପଢ଼ାରୁ ଟିକେ କେଉଁଠି ନା କେଉଁଠି ଦୂରେଇ ରହୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କି ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ଯେଉଁ ବହି ଗୁଡ଼ିକ ରହିଛି, ଯେଉଁ ପାଠପଢ଼ା ଗୁଡ଼ିକ ପଢ଼ାଯାଉଛି, ତାହାର ଭିଡ଼ିଓ ଲେସନ୍ ପ୍ରସ୍ତୁତ କରାଯିବ। ଶିକ୍ଷକମାନେ ପାଠ ପଢ଼ାଉଥିବାର ଭିଡ଼ିଓ ଲେକ୍ଚରର ତିଆରି କରାଯିବ ଏବଂ ପିଲାମାନଙ୍କୁ ସେ ଭିଡ଼ିଓ ଲେକ୍ଚରର ଯୋଗାଇ ଦିଆଯିବ। କାହିଁକିନା ପିଲାମାନେ ଏଇ ଇ କଣ୍ଟେଣ୍ଟ ମାଧ୍ୟମରେ ଯେକୌଣସି ସମୟରେ, ଯେକୌଣସି ଜାଗାରେ ସେମାନେ ଯଦି ଚାହିଁବେ କୌଣସି ବିଷୟକୁ ପଢ଼ିବା ପାଇଁ, ସେମାନେ ନିଜର ମୋବାଇଲ କିମ୍ବା ଲାପଟପ୍ ସାହାଯ୍ୟରେ ପାଠ ପଢ଼ିପାରିବେ। ଯାହାକି ବର୍ତ୍ତମାନ ସମୟରେ ଏହିପରି ନିଷ୍ପତ୍ତି ନେଇଛି ରାଜ୍ୟ ସରକାର। ଇ କଣ୍ଟେଣ୍ଟ ଯେଉଁଟାକି ଆପଣଙ୍କର ବିଶେଷ କରି ଏଟାକୁ ଆପଣ କହିପାରିବେ ଇଲେକ୍ଟ୍ରୋନିକ୍ସ କଣ୍ଟେଣ୍ଟ ବା ଆପଣ ଭିଡ଼ିଓ ଲେସନ୍ ମାଧ୍ୟମରେ ରାଜ୍ୟ ସରକାର ଆପଣଙ୍କୁ ଶିକ୍ଷା ଦେବାରେ ସଫଳ ହେଇପାରିବ। ଦେଖନ୍ତୁ, ମୁଖ୍ୟ କଥା କହି ରଖୁଛି, ଏଥିରେ ଆପଣ ଯେପରି ରେଗୁଲାର କ୍ଲାସ୍ କରାଯାଉଛି, ସ୍କୁଲ କରାଯାଉଛି, ସେମିତି ହେବ। ତାହା ସହିତ ପିଲାମାନେ ମନେକର ଗୋଟେ ଜିନିଷକୁ କ୍ଲାସ୍ରେ ବୁଝିପାରିଲେ ନାହିଁ, ଚାହିଁଲେ ସେମାନେ ଆସି ନିଜ ମୋବାଇଲରେ ଏଇ କଣ୍ଟେଣ୍ଟ ମାଧ୍ୟମରେ ସେଗୁଡ଼ିକ ପଢ଼ିପାରିବେ ଏବଂ ସେଗୁଡ଼ିକ ଭଲ ଭାବରେ ବୁଝିପାରିବେ। ଯାହାକି ବର୍ତ୍ତମାନ ସମୟରେ ଏମିତି ନିଷ୍ପତ୍ତି ନେଇଛି ଓଡ଼ିଶା ରାଜ୍ୟ ସରକାର। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ବହୁତ ସୁବିଧା ଏବଂ ସୁଯୋଗ ଯୋଗାଇ ଦେବ, ଯାହାଦ୍ୱାରା ପିଲାମାନେ ଇ କଣ୍ଟେଣ୍ଟ ମାଧ୍ୟମରେ ଅନେକ ସୁବିଧା ସୁଯୋଗ ପାଇପାରିବେ। ଏଇ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। Thank you, take care, Jay Jagannath, Jay Odisha.